ମୁଁ ଶ୍ରୀ ଶଙ୍କର ଚରଣ ଖୁଣ୍ଟିଆ, ପୋର୍ଟ ଟ୍ରଷ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ମୋର ବଡ଼ ଭାଇ ପୋର୍ଟ ଟ୍ରଷ୍ଟ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲେ, 1978 ବ୍ୟାଚ୍ର ସେ ମାଟ୍ରିକୁଲେସନ୍। ମୁଁ ଆସିଥିଲି, ଦାଦାଙ୍କ ଘରକୁ ଆସିଥିଲି। ସେ ସେଠି ଯେତେବେଳେ ଥିଲେ ପୋର୍ଟ ହାଇସ୍କୁଲରେ, ସେ ମୋତେ ନେଇ ଛାଡ଼ନ୍ତି କୁଜଙ୍ଗରେ, କାରଣ ମୁଁ ଏକୁଟିଆ ଯାଇପାରୁନି, ଛୋଟ ପିଲାଟେ ଥିଲି। ମୁଁ ଯେତେବେଳେ ପୋର୍ଟ ଟ୍ରଷ୍ଟ ହାଇସ୍କୁଲରେ ପହଞ୍ଚିଲି, ସେତେବେଳେ ଯେଉଁ ପୁରୁଣା ହାଇସ୍କୁଲ ଥିଲା, ସେ ହାଇସ୍କୁଲରେ ସେ ଯେତେବେଳେ ଦେଖିଲି ସେ ସ୍କୁଲର ପରିବେଶ ଏବଂ ଶିକ୍ଷକମାନଙ୍କର ଶିକ୍ଷାଦାନର ଶୈଳୀ, ମୁଁ ଛୋଟ ପିଲାଟେ ହେଲେ ମଧ୍ୟ ସେତେବେଳେ ବୋଧେ ଚତୁର୍ଥ କି ପଞ୍ଚମରେ ପଢ଼ୁଥିଲି, ସେତେବେଳେ ମୋ ମନରେ ଗୋଟେ ଧାରଣା ଆସିଲା ଯେ ମୁଁ ଯଦି ଏ ସ୍କୁଲରେ ଜଣେ ଶିକ୍ଷକ ହୁଅନ୍ତି କେମିତି ହୁଅନ୍ତା, ଭଲ ହୁଅନ୍ତା। ଏବଂ ମୋର ପିଲାଦିନରୁ ମଧ୍ୟ ଏଇ ଭାବନାଟା ଜାଗ୍ରତ ହେଇଥିଲା ଯେ ଭବିଷ୍ୟତରେ ମୁଁ ଦିନେ ଏ ସ୍କୁଲରେ ଶିକ୍ଷକ ହେବି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଏଇ ସ୍କୁଲରେ ମୁଁ ଶିକ୍ଷକ ହେଇଛି ଏବଂ ଶିକ୍ଷକତା କରି ପିଲାମାନଙ୍କ ଯେତିକି ମୋର ଆଦର୍ଶ ନୀତି ଏସବୁ ବିଷୟରେ ତାଙ୍କୁ ଶିକ୍ଷା ଦେଇଛି, ପାଠପଢ଼ା ଦେଇଛି। ଏବଂ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ତରଫରୁ ମୁଁ ଯେତିକି ଅବଦାନ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ବୋଧେ ମୁଁ ଜୀବନ ସାରା ଭୁଲି ପାରିବିନି ଏବଂ ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି। ତ ଏଇଟା ଅବସରକାଳୀନ ଯେଉଁ ସଭା, ଏଇଟା ତ ଚିରାଚରିତ ପ୍ରଥା। ଯେହେତୁ ଆମେ ସରକାରୀ ନିୟମ ଅନୁସାରେ ଚାକିରି କରୁଛୁ ଏବଂ 60 ବର୍ଷ ପରେ ବିଦାୟ ନେବୁ ଏବଂ ପିଲାମାନଙ୍କ ସହିତ ଯେତେବେଳେ ଆମର ଗୋଟେ ସମ୍ପର୍କ ଗଢ଼ି ଉଠିଛି, ତେଣୁ ଅଟୋମେଟିକ୍ ସେଇଟା ଆସିବ। ପିଲାମାନଙ୍କ ମନରେ ନିଶ୍ଚିତ ଗୋଟେ ଧାରଣା ସୃଷ୍ଟି ହେବ ଯେ ସାର୍ ପଳେଇଲେ, ତେଣୁ ଆମକୁ ଆଉ ଆସିବେନି ଆମକୁ ପଢ଼ାଇବା ପାଇଁ, ବା ଆମେ ଯେତେବେଳେ ବଦମାସ କରୁଛୁ ଆକଟ କରିବେନି ପିଲାମାନେ। ଏଇ ଯେଉଁ ମାନସିକ ସ୍ତରରେ ସେମାନଙ୍କର ଯେଉଁ ଗୋଟେ ଚେତନା ଜାଗ୍ରତ ହେଉଛି ଯେ ଆମେ ସାର୍ଙ୍କୁ ମିସ୍ କରୁଛୁ, ସେଇ ସକାଶେ ସେମାନେ ଟିକେ ମନ ଦୁଃଖ କରିବେ। ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଯେଉଁଟାକି ପର୍ଯ୍ୟାୟକ୍ରମେ ସବୁ ଠିକ୍ଠାକ୍ ହେଇଯିବ। ମୋର ସହଶିକ୍ଷକ ଯେଉଁମାନେ ଅଛନ୍ତି, ଶିକ୍ଷକ ବା ଶିକ୍ଷୟିତ୍ରୀ, ଏବଂ ମୋର ଯେଉଁ ଅନ୍ୟାନ୍ୟ ସହକର୍ମୀ ବୃନ୍ଦ ଅଛନ୍ତି, ସେମାନେ ବହୁତ ଭଲ ଆଉ କୋଅପରେଟିଭ୍। କାରଣ ମୁଁ ଯେତେବେଳେ ପୋର୍ଟ ଟ୍ରଷ୍ଟ ୟୁପି ସ୍କୁଲ ମଧୁବନକୁ ହେଡ଼ମାଷ୍ଟର ହେଇକରି ଗଲି 1912 ନା 13 ମସିହାରେ, ସେତେବେଳେ ଏବେ ତ 6-7 ଜଣ ଟିଚର୍ ଅଛନ୍ତି, ସେତେବେଳେ 22-23 ଜଣ ଟିଚର୍ ଥିଲେ ଏବଂ ସେଥିମଧ୍ୟରୁ ବୋଧେ 17-18 ଜଣ କେବଳ ଲେଡ଼ିଜ୍ ଷ୍ଟାଫ୍ ଏବଂ ସେମାନଙ୍କର କୋଅପରେସନ୍ ଏତେ ଭଲ ଥିଲା, ଏପର୍ଯ୍ୟନ୍ତ ସେଟା ଲାଗି ରହିଛି। ଏବଂ ସହକର୍ମୀ ମୋର ବହୁତ ଭଲ ଏବଂ ସହକର୍ମୀଙ୍କ ସହିତ ଯେଉଁ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଭଲ। ଆଉ ପିଲାମାନଙ୍କ ପାଇଁ ଏତିକି କହିବି ଯେ ସେମାନେ କଠିନ ପରିଶ୍ରମ କରନ୍ତୁ ଏବଂ ଦୃଢ଼ମନା ହୁଅନ୍ତୁ, ସତ୍ୟନିଷ୍ଠ ହୁଅନ୍ତୁ। ଭବିଷ୍ୟତରେ ସେମାନେ ସ୍କୁଲର, ପାରାଦ୍ୱୀପ ବନ୍ଦରର, ଓଡ଼ିଶାର ତଥା ଦେଶର ନାଁ ନିଶ୍ଚିତ ଭାବରେ ରଖିବେ।
ମୋ ନାଁ ଜାନକୀ ପ୍ରସାଦ ସ୍ୱାଇଁ। ମୁଁ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ। ସାର୍ ପ୍ରତିଦିନ ଏତେ ସମୟାନୁବର୍ତ୍ତିତା ସାର୍ଙ୍କର ରହିଥିଲା ଯେ ଠିକ୍ 9:30ରୁ ସେ ଆସି ବିଦ୍ୟାଳୟରେ ପହଞ୍ଚିଯାଆନ୍ତି, ସବୁ ଶିକ୍ଷକ ପହଞ୍ଚିବା ପୂର୍ବରୁ। ଆଉ 5ଟା ବେଳେ ସ୍କୁଲରୁ ଯାଆନ୍ତି। 4ଟା ବେଳେ ସ୍କୁଲରୁ ଛୁଟି ହେଲେ ମଧ୍ୟ 5ଟା ବେଳେ ସେ ସ୍କୁଲରୁ ଯାଆନ୍ତି। ସମସ୍ତ ଦାୟିତ୍ୱ ତଦାରଖ କରନ୍ତି। କୌଣସି ପିଲା ଶ୍ରେଣୀ ଗୃହ ମଧ୍ୟରେ ବସି ରହିଛି କି, ଲାଟ୍ରିନ୍ ଗୃହ ମଧ୍ୟରେ ବସି ରହିଛି କି, କିଛି ରହିଗଲା କି, ସବୁ ତଦାରଖ କରନ୍ତି। ତାଙ୍କର ଏଇସବୁ ଗୁଣ ଆମର ମନେ ରହିବ। ଆଉ ଆମ ସାଙ୍ଗରେ ତାଙ୍କର ଯେଉଁ ଭ୍ରାତୃତ୍ୱ, ଯେଉଁ ବନ୍ଧୁତ୍ୱ, ସେଇଟା ଚିର ଅମଳିନ ହୋଇ ରହିବ। ଆମେ ତାଙ୍କର 13 ବର୍ଷ କାଳ ଆମ ସାଙ୍ଗରେ ସେ ଭାଇ ଭଳିଆ ରହିଛନ୍ତି। ଆମକୁ ଏତେ ସ୍ନେହ ଦେଇଛନ୍ତି, ଏତେ ମମତା ଦେଇଛନ୍ତି, ଏତେ ଭାଇ ଭଳିଆ ଦେଖିଛନ୍ତି। ଆମର କେଉଁଠି ଭୁଲ ହେଲେ ନିଜ ଗୁଣକୁ କ୍ଷମା କରିଦେଇଛନ୍ତି। ତାଙ୍କର ସେଇଟାକୁ ଆମେ କେବେ ଭୁଲି ପାରିବୁନୁ। ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟୁ, ଆଉ ଅବସର ଜୀବନରେ ସେ ନିରୋଗ ରୁହନ୍ତୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ।